ସହରଠାରୁ କିଛି ଦୂରରେ ଗୋଟିଏ ସୁନ୍ଦର ବଗିଚା ଥିଲା। ଥରେ ବସନ୍ତ ଋତୁ ଆସିବା ପରେ ସେ ବଗିଚାରେ ପ୍ରଥମ ଥର ଗୋଟିଏ ସୁନ୍ଦର ଗୋଲାପ ଫୁଲ ଫୁଟିଲା। ଗୋଲାପ ଫୁଲଟି ବହୁତ ସୁନ୍ଦର ଦେଖାଯାଉଥିଲା। ଗୋଲାପ ଫୁଲର ସୁନ୍ଦରତା ଦେଖି ତା ପାଖ ଗଛଟି କହିଲା, ଏ ଫୁଲଟି ଦେଖିବାକୁ କେତେ ସୁନ୍ଦର! ମୋ ଗଛରେ ବି ଯଦି ଏମିତି ଫୁଲ ଫୁଟିଥାନ୍ତା, କେତେ ଭଲ ହେଇଥାନ୍ତା। ଏମିତି ସବୁ ଗଛ ଗୋଲାପ ଗଛର ବହୁତ ପ୍ରଶଂସା କରୁଥିଲେ। ନିଜର ପ୍ରଶଂସା ଶୁଣି ଶୁଣି ଗୋଲାପ ଗଛ ମନରେ ଗର୍ବ ଅହଙ୍କାର ଭରିଗଲା। ଧୀରେ ଧୀରେ ଗୋଲାପ ଗଛଟି ଅନ୍ୟ ଗଛମାନଙ୍କଠୁ ନିଜକୁ ବହୁତ ବଡ଼ ବୋଲି ଭାବିଲା। ଏ ବଗିଚାରେ କେବଳ ମୁଁ ହିଁ ଗୋଟିଏ ସୁନ୍ଦର ଫୁଲ ଗଛ। ରାସ୍ତାରେ ଯାଉଥିବା ଲୋକମାନେ କେବଳ ମୋତେ ଦେଖିବାକୁ ହିଁ ଏ ବଗିଚାକୁ ଆସନ୍ତି। ସମସ୍ତେ ମୋତେ ଧନ୍ୟବାଦ ଦେବା କଥା। ମୁଁ ଅଛି ବୋଲି ଏ ବଗିଚାଟି କେତେ ସୁନ୍ଦର ଦେଖାଯାଉଛି। ନା ନା ଗୋଲାପ ଫୁଲ, ଏ ବଗିଚାରେ ସମସ୍ତେ ଦେଖିବାକୁ ସୁନ୍ଦର। ସୁନ୍ଦର ପୁଣି ତମେମାନେ? ତୁ ଏଇ କ୍ୟାକ୍ଟସ୍ ଗଛକୁ ଦେଖେ, ୟାର ପୁରା ଦେହ କଣ୍ଟାରେ ଭର୍ତ୍ତି। ୟାକୁ ସୁନ୍ଦର କିଏ କହିବ? ତୋ ଗଛରେ ବି ତ କଣ୍ଟା ଅଛି। ତୁ କ୍ୟାକ୍ଟସ୍ ଗଛକୁ ଅସୁନ୍ଦର କାହିଁକି କହୁଛୁ? ନିଜ ରୂପକୁ ନେଇ ଗର୍ବ କରିବା ଠିକ୍ ନୁହଁ। ସୁନ୍ଦରତା ବିଷୟରେ ତୁ କ'ଣ ଜାଣିଛୁ? ଏଇ କ୍ୟାକ୍ଟସ୍ ଗଛ କେବେ ବି ମୋ ଭଳି ସୁନ୍ଦର ହେଇପାରିବନି। ମୁଁ ଯଦି ଏଠୁ ଯାଇପାରନ୍ତି, ତେବେ ମୁଁ ୟା ପାଖରେ କେବେ ବି ରୁହନ୍ତିନି। ଏଇ କଣ୍ଟା ଗଛକୁ କେହି କାଟୁନାହାନ୍ତି କ'ଣ ପାଇଁ? ମୋତେ ତ ୟାକୁ ଦେଖିବାକୁ ବି ଇଚ୍ଛା ହେଉନି। ଏମିତି ପ୍ରତିଦିନ ଗୋଲାପ ଗଛଟି ସମସ୍ତଙ୍କ ପାଖରେ ନିଜର ପ୍ରଶଂସା କରି କ୍ୟାକ୍ଟସ୍ ଗଛକୁ ବହୁତ ଅପମାନ ଦେଉଥିଲା। କ୍ୟାକ୍ଟସ୍ ଗଛକୁ ଖରାପ ଲାଗିଲେ ବି ସେ ଚୁପଚାପ ଏସବୁ ଶୁଣୁଥିଲା। ଏହିପରି କିଛି ଦିନ ବିତିଗଲା। ବସନ୍ତ ଋତୁ ପରେ ଗ୍ରୀଷ୍ମ ଋତୁ ଆସିଲା। ଚାରିଆଡ଼େ ପାଣିର ଅଭାବ ଦେଖାଗଲା। ପାଣି ନ ପାଇ ଗଛଲତା ଝାଉଁଳିବାକୁ ଲାଗିଲେ। ପାଣିର ଅଭାବରେ ଗୋଲାପ ଗଛ ବି ଝାଉଁଳିଗଲା। ସେ ଆଗ ଭଳି ଆଉ ସୁନ୍ଦର ଦେଖାଯାଉନଥିଲା। ଏମିତି ଦେଖି ଗୋଲାପ ଗଛଟିର ମନ ବହୁତ ଦୁଃଖ ହେଇଗଲା। ଗୋଟେ ଦିନ ସେ ଦେଖିଲା, ଏକ ଚଢ଼େଇ ଉଡ଼ି ଆସି କ୍ୟାକ୍ଟସ୍ ଗଛରେ ବସି ପଡ଼ିଲା ଆଉ ତା ଥଣ୍ଟକୁ କ୍ୟାକ୍ଟସ୍ର ଗଛ ଭିତରକୁ ଦେଇ ପାଣି ପିଇଲା। ଏମିତି ଦେଖି ଗୋଲାପ ଗଛଟି ତା ପାଖ ଗଛକୁ କହିଲା, ଏ ଚଢ଼େଇ ଏଠି କ'ଣ କରୁଛି? ଚଢ଼େଇ କ୍ୟାକ୍ଟସ୍ ଗଛ ଭିତରେ ଥିବା ପାଣି ପିଉଛି। କ୍ୟାକ୍ଟସ୍ ଗଛ ଭିତରେ ପାଣି? ଏଇଟା କେମିତି ସମ୍ଭବ? ହଁ, କ୍ୟାକ୍ଟସ୍ ଗଛରେ ବି ପାଣି ଥାଏ। ସେଥିପାଇଁ ତ ସେ ବିନା ବର୍ଷାରେ ବି ବହୁତ ଦିନ ଯାଏ ବଞ୍ଚିପାରେ। ଏ ଚଢ଼େଇ କ୍ୟାକ୍ଟସ୍ ଗଛ ଭିତରେ ଥିବା ପାଣିକୁ ପିଉଛି। ଆଚ୍ଛା, ଏମିତିରେ କ୍ୟାକ୍ଟସ୍ ଗଛକୁ କ'ଣ କଷ୍ଟ ହୁଏନି? ହଁ, କ୍ୟାକ୍ଟସ୍ ଗଛକୁ କଷ୍ଟ ତ ହୁଏ, କିନ୍ତୁ ସେ ସେଇ କଷ୍ଟକୁ ସହିଯାଏ, କାରଣ ସେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଭଲ ପାଏ। ଯଦି ତୁ ଚାହିଁବୁ, ତୁ ବି କିଛି ପାଣି କ୍ୟାକ୍ଟସ୍ ଗଛକୁ ମାଗିପାରିବୁ। ସେ କେବେ ବି ମନା କରିବନି। ପୂର୍ବରୁ ଗୋଲାପ ଗଛ କ୍ୟାକ୍ଟସ୍ ଗଛର ବହୁତ ଅପମାନ କରିଥିଲା। କ୍ୟାକ୍ଟସ୍ ଗଛ ସହ କଥା ହେବାକୁ ବି ତାକୁ ଲାଜ ଲାଗୁଥିଲା। ପାଣି ବିନା ଗୋଲାପ ଗଛର ଅବସ୍ଥା ବହୁତ ଖରାପ ହେଇଯାଇଥିଲା। ସେ କ୍ୟାକ୍ଟସ୍ ଗଛକୁ କିଛି ପାଣି ମାଗିଲା। କ୍ୟାକ୍ଟସ୍ ଗଛ ବି ଖୁସିରେ ରାଜି ହେଇଗଲା। ସେ ଚଢ଼େଇକୁ ଏକଥା କହିଲା। ଚଢ଼େଇ ତା ଥଣ୍ଟରେ କିଛି ପାଣି ନେଇ ଗୋଲାପ ଗଛ ମୂଳରେ ଦେଇଦେଲା। ଗୋଲାପ ଗଛର ଶୋଷ ମେଣ୍ଟିଗଲା। ଗୋଲାପ ଗଛଟି ନିଜ ଭୁଲ ବୁଝି ସାରିଥିଲା। ସେ କ୍ୟାକ୍ଟସ୍ ଗଛକୁ କ୍ଷମା ମାଗିଲା। ସେବେଠାରୁ କ୍ୟାକ୍ଟସ୍ ଗଛ ଆଉ ଗୋଲାପ ଗଛ ବହୁତ ଭଲ ସାଙ୍ଗ ହେଇଗଲେ। ଗୋଟିଏ ଗାଁରେ ରାମୁ ନାମକ ଏକ କୃଷକ ରହୁଥିଲା। ଥରେ ରାମୁ ବିଲ କାମ ସାରି ତା ସ୍ତ୍ରୀ ସହ ଘରକୁ ଫେରୁଥିଲା। ସନ୍ଧ୍ୟା ହେଇଯାଇଥିଲା, ସେଥିପାଇଁ ସେମାନେ ଜଲ୍ଦି ଜଲ୍ଦି ଘରକୁ ଯାଉଥିଲେ। ହଠାତ୍ ରାମୁକୁ ପାଉଁଜିର ଛମ୍ ଛମ୍ ଶବ୍ଦ ଶୁଭିଲା। ରାମୁକୁ ଲାଗିଲା ତା ସ୍ତ୍ରୀ ପିନ୍ଧିଥିବା ପାଉଁଜିରୁ ସେଭଳି ଶବ୍ଦ ଶୁଭାଯାଉଛି। ସେ ଶୋଭାକୁ କହିଲା,
ଆରେ ଶୋଭା, ମୁଁ ତତେ କେତେଥର କହିଛି ପାଉଁଜି ପିନ୍ଧି ବିଲକୁ ଆସିବୁନି। ଘରେ ତୋ ପାଉଁଜି ରଖିଦେଇ ଆସିବୁ। ତୁ ସେଗୁଡ଼ାକୁ ଜଲ୍ଦି ଖୋଲ।
ହଁ ନା, ମୁଁ କାହିଁକି ମୋ ପାଉଁଜି ଖୋଲିବି? ମୋତେ ପାଉଁଜି ପିନ୍ଧିବାକୁ ବହୁତ ଭଲ ଲାଗେ। ଏଇଟା ମୋ ମା ମୋତେ ଦେଇଛି। ଆଉ ଦିନେ ବି ମୋତେ ପାଉଁଜି ଖୋଲିବାକୁ କହିବନି।
ଆରେ, ତୁ ବୁଝୁନୁ କ'ଣ ପାଇଁ? ରାତି ବହୁତ ହେଲାଣି। ଏ ସମୟରେ ଚୋରମାନେ ବାହାରେ ବୁଲୁଥାନ୍ତି। ସେମାନେ ଯଦି ତୋ ପାଉଁଜିର ଶବ୍ଦ ଶୁଣିବେ, ତୋ ପାଉଁଜି ସହ ତୋର ସବୁ ଗହଣା ନେଇଯିବେ, ବୁଝିଲୁ?
ହେ ଭଗବାନ!
ହଁ, ସତ କଥା, ମୁଁ ତ ପୁରା ଭୁଲି ଯାଇଥିଲି। ମୁଁ ଏବେ ହିଁ ମୋ ପାଉଁଜି ଖୋଲି ଦଉଛି।
ଏମିତି ଶୋଭା ତାର ପାଉଁଜି ଖୋଲିଦେଲା ଆଉ ତାପରେ ସେମାନେ ପୁଣି ଚାଲିବା ଆରମ୍ଭ କଲେ। କିଛି ଦୂର ଗଲା ପରେ ଶୋଭାକୁ ବି ଠିକ୍ ସେହିପରି ପାଉଁଜିର ଛମ୍ ଛମ୍ ଶବ୍ଦ ଶୁଭିଲା। ଶୋଭା ପଛକୁ ବୁଲି ଦେଖିଲା, ରାସ୍ତାରେ ଗୋଟେ ସୁନ୍ଦର ପାଉଁଜି ପଡ଼ିଛି।
ହେଇଟି ଦେଖ, ଏଇଠି ଗୋଟେ ସୁନାର ପାଉଁଜି ପଡ଼ିଛି। କେତେ ସୁନ୍ଦର ହେଇଛି ନା?
ରାମୁ କିଛି କହିବା ପୂର୍ବରୁ ଶୋଭା ପାଉଁଜି ଉଠେଇ ନେଇ ଆସିଲା।
ଆରେ ଶୋଭା, ରାସ୍ତାରେ ପଡ଼ିଥିବା ଜିନିଷକୁ ଏମିତି ଉଠାନି।
ଚୁପ୍ କର, ମୋତେ ବେଶୀ ଜ୍ଞାନ ଦିଅନି। ଏଠି ତ କେହି ବି ଦେଖାଯାଉନାହାନ୍ତି। ଏ ପାଉଁଜି ଆମେ ନେଲେ ବି କେହି ଜାଣିପାରିବେନି।
ସତରେ ମୋ ସାଙ୍ଗମାନେ ଏ ସୁନା ପାଉଁଜି ଦେଖିଲେ ନା ଈର୍ଷାରେ ପୁରା ଜଳିଯିବେ।
ଶୋଭାକୁ ଏମିତି ରାଗୁଥିବାର ଦେଖି ରାମୁ ଆଉ କିଛି କହିଲାନି। ତାପରେ ସେମାନେ ଘରକୁ ଚାଲିଗଲେ। ଘରେ ଶୋଭା ସେ ପାଉଁଜିକୁ ରଖିଦେଇ ଶୋଇବା ପାଇଁ ଚାଲିଗଲା। ଅଧରାତିରେ ସେମାନେ ଶୋଇଥିବା ବେଳେ ଘରୁ ପାଉଁଜିର ଛମ୍ ଛମ୍ ଶବ୍ଦ ଶୁଭାଗଲା। ସେ ଶବ୍ଦରେ ଅଚାନକ ଶୋଭାର ନିଦ ଭାଙ୍ଗିଗଲା। ସେ ରାମୁକୁ ଉଠେଇବାକୁ ଲାଗିଲା।
ଏ ଜି, ଉଠ ନା, ଘରୁ କେମିତିକା ଗୋଟେ ଶବ୍ଦ ଶୁଭୁଛି। ଆରେ ଶୋଭା, ମୁଁ ଥକି ଯାଇଛି, ଆଉ ମୋତେ ଶୋଇବାକୁ ଦେ। ତୁ ଯା ଦେଖି ଆସିବୁ।
ଶୋଭା ଯେମିତି ଉଠି ବାହାରକୁ ଆସିଲା, ରୋଷେଇ ଘରୁ ଭୟଙ୍କର ଶବ୍ଦ ଶୁଭିଲା। ସେ ଦୌଡ଼ିକି ରୋଷେଇ ଘରକୁ ଗଲା। ହଠାତ୍ ତାର ନଜର ରୋଷେଇ ଘରର ଛାତ ଉପରେ ପଡ଼ିଲା। ଉପରେ ଗୋଟେ ଭୟଙ୍କର ପିଶାଚୀ ଓଲଟା ଟାଙ୍ଗି ହେଇ ଶୋଭାକୁ ଦେଖୁଥିଲା। ଶୋଭା ଭୟରେ ଦୌଡ଼ିକି ରାମୁ ପାଖକୁ ଚାଲିଗଲା।
ପିଶାଚୀ, ପିଶାଚୀ, ଆରେ ଉଠ ନା, ଆମ ରୋଷେଇ ଘରେ ଗୋଟେ ପିଶାଚୀ ଅଛି। ଓହୋ ଶୋଭା, ତୁ ପୁଣି ଆସିଗଲୁ। ଲାଗୁଛି ତୁ ମୋତେ ଶୋଇବାକୁ ଦେବୁନି। ହଉ ଚାଲ, ଦେଖିବା ତୋ ପିଶାଚୀ କୋଉଠି ଅଛି।
ଏମିତି ଶୋଭା ଆଉ ରାମୁ ରୋଷେଇ ଘରକୁ ଗଲେ, ହେଲେ ସେଠାରେ କେହି ବି ନଥିଲେ।
କାଇଁ, ଏଠି ତ କେହି ବି ନାହାନ୍ତି। ଲାଗୁଛି ତୁ ଖୋଲା ଆଖିରେ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲୁଣି।
ଏମିତି କହି ରାମୁ ଯେମିତି ପଛକୁ ବୁଲିଛି, ପିଶାଚୀ ତା ସାମ୍ନାକୁ ଚାଲି ଆସିଲା। ପିଶାଚୀକୁ ଦେଖି ରାମୁ ଖୁବ୍ ଜୋରେ ଡରିଗଲା ଆଉ ଭୟରେ ଥରିବାକୁ ଲାଗିଲା। ସେମାନେ ବଞ୍ଚାଅ ବଞ୍ଚାଅ କହି ଘର ବାହାରକୁ ଚାଲିଗଲେ। ତାଙ୍କ ପାଟି ଶୁଣି କିଛି ଗାଁ ଲୋକେ ଘର ବାହାରକୁ ଚାଲି ଆସିଲେ।
ଆରେ ରାମୁ ଭାଇ, କ'ଣ ହେଲା? ଏମିତି ପାଟି କରୁଛ? ଘରେ କ'ଣ ଚୋର ପଶିଗଲେ କି? ଆରେ ଭାଇ, ଚୋର ନୁହଁ, ଗୋଟେ ପିଶାଚୀ ଘରେ ପଶି ଯାଇଛି। ଅଳ୍ପକେ ବଞ୍ଚିଗଲୁ, ନହେଲେ ସେ ତ ଆଜି ଆମକୁ କଞ୍ଚା ଖାଇଯାଇଥାନ୍ତା।
ଏମିତି ଶୁଣି ସବୁ ଗାଁ ଲୋକେ ଭୟଭୀତ ହେଇଗଲେ।
ଆରେ ଭାଇ, ତୁମେମାନେ ବ୍ୟସ୍ତ ହୁଅ ନାହିଁ। ପାଖରେ ଜଣେ ତାନ୍ତ୍ରିକ ବାବା ରୁହନ୍ତି। ଆମେ ଏବେ ହିଁ ତାଙ୍କୁ ଏକଥା ଜଣେଇବା।
ଏମିତି ଜଣେ ଗାଁବାଲା ତାନ୍ତ୍ରିକ ବାବାଙ୍କ ପାଖକୁ ଗଲା ଆଉ ତାଙ୍କୁ ସବୁ କଥା ଜଣେଇଲା। ତାନ୍ତ୍ରିକ ବାବା ସେଠାକୁ ଆସିଲେ।
ତମେମାନେ କେହି ବ୍ୟସ୍ତ ହୁଅ ନାହିଁ। ଏବେ ମୁଁ ଆସିଗଲିଣି। ସେ ପିଶାଚୀ ତମମାନଙ୍କର କିଛି କ୍ଷତି କରିପାରିବନି। ମୁଁ ତାକୁ ମୋ ଶକ୍ତି ଦ୍ୱାରା ଭସ୍ମ କରିଦେବି।
ତାନ୍ତ୍ରିକ ଘର ଭିତରକୁ ଯାଇ ପିଶାଚୀକୁ ଡାକିଲା। ତାନ୍ତ୍ରିକର ପାଟି ଶୁଣି ପିଶାଚୀ ସେଠାକୁ ଆସିଲା।
ହା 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 ହା, ବଢ଼ିଆ କାମ କରିଛୁ, ସାବାସ୍। ତୁ ଏମିତି ଲୋକମାନଙ୍କୁ ଡରେଇକି ରଖିଥା ଆଉ ମୋତେ ମାଲାମାଲ କରୁଥା। ଏମିତି ଯଦି ତୁ କାମ କରିବୁ, କିଛି ଦିନ ଭିତରେ ହିଁ ମୁଁ ଗାଁର ସବୁଠାରୁ ଧନୀ ବ୍ୟକ୍ତି ହେଇଯିବି।
ପିଶାଚୀ ରାମୁ ଘରର ସବୁ ଟଙ୍କା ଆଉ ସୁନା ତାନ୍ତ୍ରିକକୁ ଦେଇଦେଲା।
ଆଚ୍ଛା ହଉ ଶୁଣ, ମୁଁ ଏବେ ବାହାରକୁ ଯାଉଛି। ତୁ ବି ଏଠାରୁ ପଳା। ମୋ ଘରେ ଯାଇ ମୋତେ ଅପେକ୍ଷା କରିଥିବୁ ଯା। ଆଉ ହଁ, ସେ ସୁନା ପାଉଁଜିକୁ ମୋତେ ଦେଇଦେ।
ତାନ୍ତ୍ରିକ ସେ ସୁନା ପାଉଁଜିକୁ ଧରି ବାହାରକୁ ଗଲା ଆଉ କହିଲା,
ଗାଁ ଲୋକେ ଆଉ ଜମାରୁ ଡରିବା ଦରକାର ନାହିଁ। ଏ ପାଉଁଜି ସାହାଯ୍ୟରେ ସେ ପିଶାଚୀ ତୁମ ଘରକୁ ଆସିଥିଲା। ମୁଁ ତାକୁ ଏ ପାଉଁଜିରେ ବନ୍ଦୀ କରିଦେଇଛି।
ଏମିତି କହି ବାବା ସେଠାରୁ ଚାଲିଗଲା। ହେଲେ ଭୁଲରେ ସେ ପାଉଁଜି ତା ହାତରୁ ଖସିଗଲା। ବାବା ସେଠାରୁ ଗଲା ପରେ ରାମୁ ଦେଖିଲା ସେଠାରେ ପାଉଁଜି ପଡ଼ିଛି।
ଆରେ ଭାଇମାନେ, ବାବା ତ ଏଠି ପାଉଁଜି ଛାଡ଼ି ଦେଇ ଚାଲିଗଲେ। ରାମୁ ଭାଇ, ଆମକୁ ଜଲ୍ଦି ଏ ପାଉଁଜି ନେଇ ବାବାଙ୍କୁ ଦେବାକୁ ହବ, ନହେଲେ ସେ ପିଶାଚୀ ପୁଣି ଚାଲି ଆସିବ।
ଏମିତି ସେମାନେ ପାଉଁଜି ନେଇ ତାନ୍ତ୍ରିକ ବାବାର ଘରକୁ ଗଲେ। ସେମାନେ ଦେଖିଲେ ତାନ୍ତ୍ରିକ ସେ ପିଶାଚୀ ସହ କଥା ହେଉଛି। ସମସ୍ତେ ଲୁଚି ବାବାର କଥା ଶୁଣିବାକୁ ଲାଗିଲେ।
ଆରେ ତାନ୍ତ୍ରିକ, ମୁଁ ତୋର କ'ଣ କ୍ଷତି କରିଥିଲି?
ତୁ ମୋତେ ଛାଡ଼ୁନୁ କ'ଣ ପାଇଁ? ତୁ ଆଉ କେତେ ଦିନ ମୋତେ ଏ ଗାଁ ଲୋକଙ୍କୁ ଡରେଇବା କାମ କରେଇବୁ? ମୋତେ ଏସବୁ ଆଉ ଭଲ ଲାଗୁନି, ମୋତେ ଛାଡ଼ିଦେ।
ଚୁପ୍ କର ପିଶାଚୀ, ଏମିତି କେମିତି ତତେ ଛାଡ଼ିଦେବି? ଆଗ ତୁ ମୋତେ ବହୁତ ଧନୀ କରିସାର। ଏ ପାଉଁଜି ନେ, ଆଉ ଯା, ଗାଁ ଲୋକଙ୍କୁ ଡରେଇବା କାମ କରିବୁ।
ତାନ୍ତ୍ରିକ ବାବାର କଥା ଶୁଣି ସବୁ ଗାଁ ଲୋକେ ରାଗିଗଲେ ଆଉ ଲାଠି ଧରି ତାନ୍ତ୍ରିକକୁ ଘେରିଗଲେ।
ଆରେ ଏ ତାନ୍ତ୍ରିକ, ତୋର ସବୁ କଥା ଆମେ ଜାଣିସାରିଲୁଣି, ଏବେ ଆଉ ତୋର ରକ୍ଷା ନାହିଁ।
ସବୁ ଗାଁ ଲୋକଙ୍କୁ ଦେଖି ଭୟରେ ତାନ୍ତ୍ରିକ ସେଠାରୁ ପଳେଇ ଯାଉଥିଲା। ଠିକ୍ ସେତିକି ବେଳକୁ ପିଶାଚୀ ତାନ୍ତ୍ରିକକୁ ଧରି ପକେଇଲା। ପିଶାଚୀ ତାନ୍ତ୍ରିକକୁ ମାରିବାକୁ ଯିବା ସମୟରେ ତାନ୍ତ୍ରିକ ତା ଜୀବନର ଭିକ୍ଷା ମାଗିଲା। ରାମୁ କହିଲା,
ଆମେ ୟାକୁ ପୋଲିସରେ ଦେଇଦେବୁ, ଏବେ ପୋଲିସ ହିଁ ୟାକୁ ଶାସ୍ତି ଦେବ।
ଏମିତି ଶୁଣି ପିଶାଚୀ ତାନ୍ତ୍ରିକକୁ ଛାଡ଼ିଦେଲା ଆଉ ସେଠାରୁ ସବୁଦିନ ପାଇଁ ଗାୟବ ହେଇଗଲା। ତାନ୍ତ୍ରିକ ଚୋରି କରିଥିବା ସବୁ ଟଙ୍କା ଗାଁ ଲୋକଙ୍କୁ ଫେରେଇ ଦେଲା। ଗାଁ ଲୋକେ ସେ ତାନ୍ତ୍ରିକକୁ ଥାନାରେ ଦେଇଦେଲେ।